ଜାପାନର ପୂର୍ବ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଆଜି ଯେଉଁ ହତ୍ୟା ହେଇଛି, ଅତ୍ୟନ୍ତ ନିନ୍ଦାଜନକ ଆଉ ଦୁର୍ଭାଗ୍ୟଜନକ। ସିଏ ବହୁତ ପପୁଲାର ଥିଲେ, କେବଳ ଜାପାନରେ ନୁହଁ, ପୁରା ପୃଥିବୀ ସାରା ତାଙ୍କର ଯେଉଁ ଭାବମୂର୍ତ୍ତି ଥିଲା ଏବଂ ସିଏ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ଘନିଷ୍ଠ ବନ୍ଧୁ ଥିଲେ ଏବଂ ଦୁହେଁ ମିଶିକି କେବଳ ଜାପାନ ଆଉ ଭାରତକୁ ବହୁତ ପାଖେଇ ଆଣିଥିଲେ, କିନ୍ତୁ ତା ଛଡ଼ା ଦୁନିଆରେ ଯେଉଁ ବଡ଼ ବଡ଼ ଚ୍ୟାଲେଞ୍ଜ ଗୁଡ଼ିକ ଗତ କିଛି ବର୍ଷରେ ଆସିଥିଲା, ତାକୁ ମୁକାବିଲା କରିବା ପାଇଁ ସଫଳ ହେଇଥିଲେ। ମୋତେ ସୁଯୋଗ ମିଳିଥିଲା ବେଶ କିଛି ଥର ତାଙ୍କୁ ଭେଟିବା ପାଇଁ। ବହୁତ ବହୁତ ବଢ଼ିଆ ବ୍ୟକ୍ତି ସିଏ। ତାଙ୍କର କିଛି ଇଗୋ ନଥିଲା। ଭାରତ ପ୍ରତି ତାଙ୍କର ବହୁତ ସ୍ନେହ ଥିଲା ଏବଂ ଯେକୌଣସି ଭାରତୀୟ ଏଠୁ ଯାଉଥିଲେ ଜାପାନକୁ ଟ୍ରାକ୍ ଟୁ ଡେଲିଗେସନ, ସେ ସବୁବେଳେ ତାଙ୍କୁ ସମୟ ଦେଉଥିଲେ। ଆଜି ଏଇ ଦୁଃଖ ଖବର ଉପରେ ଅନ୍ୟ ଖବର ଯେଉଁ ଆସୁଛି ଯେ ଭାରତରେ କିଛି ବିରୋଧୀ ଦଳ ନେତାମାନେ ଯେଉଁ ପ୍ରକାରର ଓଲଟା ସିଧା କଥା କହିଛନ୍ତି, ଏଟା ଅତି ଖରାପ କଥା ଏବଂ ଅନ୍ୟ ଏକ ଦେଶରେ ଏହା ଉପରେ ମାନେ ମଜା କରୁଛନ୍ତି, ସେଟା ଅତି ଖରାପ କଥା। ସିଞ୍ଜୋ ଆବେ କେବଳ ଜାପାନ ପାଇଁ ନୁହଁ, ଭାରତ ପାଇଁ ନୁହଁ, ପୁରା ପୃଥିବୀ ପାଇଁ ଏକ ବିରାଟ ଲସ୍। ତାଙ୍କ ଯିବାଟା ଅତ୍ୟନ୍ତ ଦୁଃଖ ଭରା ଦିନ ଆଜି।